ରଥଯାତ୍ରା ପାଇଁ ସଜବାଜ ହେଲାଣି ପୁରୀ ପ୍ରଶାସନ। ଆସନ୍ତା ଜୁନ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ସୋମବାର ସର୍କିଟ ହାଉସରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଗତ ରଥଯାତ୍ରାର ଅଭିଜ୍ଞତାକୁ ଉପଯୋଗ କରି ଚଳିତ ବର୍ଷ ସମସ୍ତ କାର୍ଯ୍ୟକୁ ସମ୍ମିଳିତ ଉଦ୍ୟମରେ ସଫଳ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ନୀତି ସମ୍ପାଦନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ, ଯେଉଁଠି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଆଣ୍ଡ ତାଙ୍କର ମାନେ ବିଗତ ବର୍ଷର ଅନୁଭୂତି ଆଉ ତାକୁ ଧ୍ୟାନରେ ରଖିକି ଏ ବର୍ଷ କେମିତି ମାନେ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ଆଉ ସୁରୁଖୁରୁରେ କରିପାରିବା, ଭକ୍ତମାନଙ୍କୁ ଆମେ କେମିତି ଆଉ ବେଟର ଫେସିଲିଟେଟ୍ କରିପାରିବା, ସେଇ ଜିନିଷକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ବିଭିନ୍ନ ବିଭାଗକୁ ନେଇକି ସବ୍ କମିଟି ମଧ୍ୟ ଗଠନ କରାହେଇଛି, ଯେଉଁଠି ସବୁ କନସର୍ନ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟ ସେଠି ରହିବେ। ଆମ ତରଫରୁ ବି ଆମେ ପୁରା ପ୍ରସ୍ତୁତି ତୟାର କରୁଛୁ। ଆମର ଡିପ୍ଲୟମେଣ୍ଟ କେମିତି ହେବ ଶ୍ରୀମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ ଆଉ ମାନେ ସବୁ ଏରିଆଜ ଅଫ୍ କ୍ରାଉଡ୍ କଂଗ୍ରିଗେସନରେ ତାର ଆସେସମେଣ୍ଟ କରାହେଉଛି ଆଣ୍ଡ ସେଇ ହିସାବରେ ଆମେ ଫୋର୍ସ और ଅଫିସର ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିବୁ।
ଜୟ ଜଗନ୍ନାଥ। ଆମର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିମ୍ବା ଆମର ଯେଉଁ ରଥଯାତ୍ରା ଅଛି, ତାର ଆଜି ପ୍ରଥମ ଜିଲ୍ଲାସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମସ୍ତ ବିଭାଗର ପଦାଧିକାରୀ ଆଜି ଏଠି ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ଆପଣ ଜାଣିଥିବେ କି ରଥଯାତ୍ରା ଏକ I think ଓଡ଼ିଶାରେ ସବୁଠୁ ବଡ଼ ଆୟୋଜନ ବି ଅଛି ଏବଂ ଡେଫିନେଟଲି ଯେହେତୁ ବିଭିନ୍ନ ବିଭାଗର ଏଥିରେ ଭୂମିକା ରହିଛି, ସମସ୍ତ ବିଭାଗକୁ ମତାମତ ମଧ୍ୟ ନିଆଗଲା। ବିଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲଡ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ ଏବଂ ସମସ୍ତ ବିଭାଗକୁ ମଧ୍ୟ ଏବେଠୁ ହିଁ ପ୍ରସ୍ତୁତି ପ୍ରାରମ୍ଭ କରିବା ପାଇଁ କୁହାଗଲା ଏବଂ କିଛି ବିଭାଗ ଯେମିତି ଆମର ରୋଡ ଓନିଂ ଏଜେନ୍ସି, ମ୍ୟୁନିସିପାଲିଟିଙ୍କୁ ରୋଡ, ଡ୍ରେନ୍ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେଇଛୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।